ଜୟ ଜଗନ୍ନାଥ, ନମସ୍କାର, ଶୁଭ ସ୍ୱାଗତ। ମୁଁ ଆପଣଙ୍କର ସନି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ। ପୁଣି ଥରେ ଆମ ମନ ଭିତରେ ଉଠିଥିବା ପ୍ରଶ୍ନର ସମାଧାନ ରଖିବା ପାଇଁ, ତାହାର ଉତ୍ତର ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସବୁ କଥା ବାସ୍ତୁ ଅନୁସାରେ ଆମେ ଗୋଟିଏ ପରେ ଗୋଟିଏ ଅଧ୍ୟାୟରେ ଆପଣଙ୍କ ଠାରୁ ଜାଣୁଛୁ, ତାର ସମାଧାନ ମଧ୍ୟ ପାଉଛୁ। ତେବେ ଅନେକ ପ୍ରଶ୍ନ ଆସିଲା, ଅନେକ କମେଣ୍ଟସ୍ ମାଧ୍ୟମରେ ଆମକୁ ପଚାରିଲେ ଯେ ପିଲାମାନଙ୍କର ଶୟନ କକ୍ଷଟା ଆକ୍ଚୁଆଲି କେଉଁ ଦିଗରେ ବାସ୍ତୁ ଅନୁସାରେ ରହିବା ଉଚିତ ଏବଂ ତା ସହିତ ପିଲାମାନଙ୍କ ଶୟନ କକ୍ଷରେ କ'ଣ କ'ଣ ରହିଲେ ତାଙ୍କର ଅଭିବୃଦ୍ଧି ଘଟିବ।
ଶୟନ କକ୍ଷ ନିଦ୍ରାର ଏକ ଉପଯୁକ୍ତ ସ୍ଥାନ। ଶୟନ କକ୍ଷ କହିଲେ ବା ଆମେ ସୁସ୍ଥ ଭାବରେ ଶୋଇଲେ ସୁସ୍ଥ ଚିନ୍ତାଧାରା ଆମ ମନ ଭିତରେ ଆସିଥାଏ। ସେପରି ପିଲାଟିଏ ଯଦି ତା'ର ଶୋଇବା ରୁମ୍ରେ ସୁସ୍ଥ ଭାବରେ ଶୁଏ ବା ସୁଖଦ ଭାବରେ ଶୁଏ, ନିଶ୍ଚିତ ଭାବରେ ତା'ର ପଢ଼ିବାର ଆଗ୍ରହ ଶକ୍ତି ଆସିବ, ତା'ର ଆକ୍ଟିଭିଟିଜ୍ ବା ତା'ର ଯେଉଁ ପ୍ରକୃତିଗତ ଲକ୍ଷଣରେ ପରିବର୍ତ୍ତନ ହେବ ବା ଶୁଭ ଶୁଭ ଆସିବ। ତ ଏଥିପାଇଁ ଶୟନ କକ୍ଷ ବା ଶୋଇବା ରୁମ୍ଟି ନିହାତି ଆବଶ୍ୟକ ଗୋଟେ ପିଲା ପାଇଁ ଅଟେ। ଯେଉଁମାନେ ବା ଦେଖିବା ଶୟନ କକ୍ଷ ପିଲାମାନଙ୍କ ପାଇଁ ପ୍ଲାନିଂ ବାସ୍ତୁ ଅନୁସାରେ କରୁଛନ୍ତି, ସେ କି ବାସ୍ତୁର ଟିପ୍ସ ବା ବାସ୍ତୁର ନିୟମକୁ ମାନିବା ନିହାତି ଆବଶ୍ୟକ ଅଟେ। ପ୍ରଥମେ ଜାଣିବା ଆସନ୍ତୁ, ପିଲାମାନଙ୍କ ଶୟନ କକ୍ଷ ବାସ୍ତୁଶାସ୍ତ୍ର ବୈଦିକ ଶାସ୍ତ୍ର ଅନୁସାରେ କେଉଁ ଜାଗାରେ ରହିବା ଆବଶ୍ୟକ ଅଟେ। ଉତ୍ତର ପଶ୍ଚିମ ବାୟୁ କୋଣରେ ବା ଉତ୍ତର ପଶ୍ଚିମ ପଟେ ହିଁ ସଦାସର୍ବଦା ପିଲାମାନଙ୍କର ଶୟନ କକ୍ଷ ରଖିବେ ଆଜ୍ଞା। ଏଇଟା ବାସ୍ତୁଶାସ୍ତ୍ର ନିୟମ ଅନୁସାରେ କୁହାଯାଏ। ଏବଂ ଆପଣ କହିଲେ କି ପୁଣି ଆଉ ଗୋଟେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥା ଆପଣ ମନ ଭିତରେ, ପିଲାଟି ମୁଣ୍ଡ କରି କେଉଁ ପଟକୁ ଶୋଇବ, ପୂର୍ବ ପଟ କିମ୍ବା ଦକ୍ଷିଣ ପଟକୁ ଯଦି ପିଲାଟି ମୁଣ୍ଡ କରିକି ଶୁଏ, ବିଶେଷ ଭାବରେ ତା'ର ଜ୍ଞାନରେ ଅଭିବୃଦ୍ଧି ଘଟିବ, ତା ମସ୍ତିଷ୍କରେ ପରିବର୍ତ୍ତନ ଆସିବ, ସୁସ୍ଥ ଚିନ୍ତାଧାରା ଆସିଥାଏ। ତ ସଦାସର୍ବଦା ବେଡ଼୍ଟି ଆପଣ ପିଲାର ବେଡ଼୍ଟି ପୂର୍ବ ପଟକୁ ପକାଇ ପାରିବେ କିମ୍ବା ଦକ୍ଷିଣ ପଟକୁ ମୁଣ୍ଡ କରି ପକାଇ ପାରିବେ। ତ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ଏଥିପ୍ରତି ଧ୍ୟାନ ଦେବେ। ତା ସହିତ ଆସିବା ଆଜ୍ଞା ବର୍ତ୍ତମାନ ପିରିୟଡ଼ରେ ଆଉ ଗୋଟେ ଜିନିଷ, ପିଲାର ବେଡ଼୍ରେ କେଉଁ କଲର୍ର ବେଡ଼ସିଟ୍ ୟୁଜ୍ କରିବା ବିଶେଷ କରି ସେଇଟା ଧ୍ୟାନ ଦେବା ଆବଶ୍ୟକ ଅଟେ। ମୁଁ କହି ରଖିବି, ହ୍ୱାଇଟ୍ କଲର୍, ଧଳା ରଙ୍ଗର କିମ୍ବା କ୍ରିମ୍ କଲର୍ କିମ୍ବା ଅରେଞ୍ଜ କଲର୍ର କିମ୍ବା ପିଙ୍କ କଲର୍ର ଯଦି ଯେଉଁ ବେଡ଼ସିଟ୍ ଯଦି ୟୁଜ୍ କରନ୍ତି ବା ତକିଆ ଖୋଳ ଯଦି ୟୁଜ୍ କରନ୍ତି ପିଲା ପାଇଁ, ବିଶେଷ ଭାବରେ ଏହା ପିଲାର ମସ୍ତିଷ୍କରେ ସ୍ଥିରତା ଆଣିଥାଏ। ମୁଁ କହିଲେ ହେବନି ଆଜ୍ଞା, ମୁଁ ସଦାସର୍ବଦା ଉଦାହରଣ ଦିଏ ଏବଂ ଶାସ୍ତ୍ରାନୁମତ କୁହେ। କାହିଁକି ନା ପିଲାର ମସ୍ତିଷ୍କରେ ଡେଭଲପମେଣ୍ଟ ବା ଉନ୍ନତି କରନ୍ତି ବୃହସ୍ପତି ମହାଗ୍ରହ ବା ଗଣେଶ ଭଗବାନ। ତାଙ୍କର କଲର୍ ହେଉଛି white colour, yellow colour, orange colour, pink colour, ଏସବୁ କଲର୍ ଆଜ୍ଞା। ସେଥିଲାଗି ମୁଁ ସେ କଲର୍ ଗୁଡ଼ା ଆପଣଙ୍କୁ କହିଲି, ସେ କଲର୍ ଗୁଡ଼ା ବହୁଳ ଭାବରେ ବ୍ୟବହାର କରିବେ ତ ନିଶ୍ଚିତ। ଏବଂ ତା ସହିତ ମଧ୍ୟ ଏଇଠି କହି ରଖିବି, ହ୍ୱାଇଟ୍ କଲର୍ର ରୁମ୍ର କଲର୍ ହ୍ୱାଇଟ୍ କରିପାରିବେ, ଅରେଞ୍ଜ କରିପାରିବେ, ପିଙ୍କ କରିପାରିବେ ବା କମଳା ରଙ୍ଗର ମଧ୍ୟ କରିପାରିବେ। ଏସବୁ କଲର୍ ଯଦି ସେଇ ଶୋଇବା ରୁମ୍ ଯଦି ପିଲାର କରନ୍ତି, ବିଶେଷ ଭାବରେ ତା ମସ୍ତିଷ୍କ ସ୍ଥିରତା ରହିବ। ଏବଂ ଗାଢ଼ା ରଙ୍ଗ କରିବେନି, ସବୁବେଳେ ଲାଇଟ୍ କଲର୍ କରିବେ, ସେ ହାଲକା କରିବେ ଆଜ୍ଞା। ଦେଖିବେ ପିଲାର ମସ୍ତିଷ୍କରେ ସ୍ଥିରତା ଆସିବ ଏବଂ ଶୋଇବା ପାଇଁ ତାକୁ ଆଗ୍ରହ ପ୍ରକାଶ ଆସିବ ଏବଂ ଶାରୀରିକ କ୍ଷେତ୍ରରେ ମଧ୍ୟ ସୁସ୍ଥତା ଅନୁଭବ କରିବ। ଏତତ୍ ସହିତ କହି ରଖିବା, ଶୋଇବା ଶୟନ କକ୍ଷରେ କ'ଣ କରିବା ବା କ'ଣ ଫଟୋ କ'ଣ ଦ୍ରବ୍ୟ ରଖିବା ଉଚିତ ଅଟେ। ଦେଖନ୍ତୁ, ଶୟନ କକ୍ଷରେ ସଦାସର୍ବଦା ପିଲାକୁ ଇନ୍ସପାରେସନ୍ କରିଥିବା ଭଳିଆ ଦ୍ରବ୍ୟ, ଯେଉଁଟାକି ମୁଁ କହି ରଖିବି, ଆପଣମାନେ ବାର୍ଥଡ଼େରେ ପିଲାକୁ ଗିଫ୍ଟ ଦେଇଛନ୍ତି କିଛି ଦ୍ରବ୍ୟ, ବା ଯେଉଁ ଏମିତି ନୁହେଁ ଯେ ବାର୍ଥଡ଼େରେ ଗିଫ୍ଟ ଦେଇଥିବା ଦ୍ରବ୍ୟ ଗୁଡ଼ାକ ଅଦରକାରୀ ହେଇଥିବ, ଅନାବଶ୍ୟକ ତା ନୁହେଁ ଆଜ୍ଞା, ଆବଶ୍ୟକ ମୁତାବକ। ଧରନ୍ତୁ କୌଣସି ଫଟୋ ପିଲାକୁ ଗିଫ୍ଟ କରିଛନ୍ତି କିମ୍ବା ବାପା ମା ପିଲାଙ୍କୁ କିଛି ଉପହାର ସ୍ୱରୂପ କିଛି ଦ୍ରବ୍ୟ ପିଲାକୁ ଭଲ ଲାଗିଛି ଦେଇଛନ୍ତି, ବା ବାପ ମା ପିଲାମାନେ ବା ପିଲାର କୌଣସି ଫଟୋ ଅତି ପିଲାକୁ ପସନ୍ଦ ଲାଗେ, ସେଇ ପ୍ରକାର ସବୁ ଦ୍ରବ୍ୟ ଯଦି ଆପଣ ପିଲାର ଶୋଇବା ଘରେ ରଖନ୍ତି। ଏତ ସହିତ ଆଉ କହି ରଖିବି, ପିଲା ଯାହାକୁ ଲାଇକ୍ କରେ, ବିଶେଷ ଭାବରେ ଯାହାକୁ ଭଲ ପାଏ, ବା ଭଗବାନ ହୁଅନ୍ତୁ ମଧ୍ୟ ବି, ସେ ଯାହା ବି ହେଉନା କାହିଁକି ଆଜ୍ଞା, ତ ତାର ଫଟୋ ଯଦି ଆପଣ ରଖନ୍ତି ମଧ୍ୟ ବି ଶୋଇବା କକ୍ଷରେ, ବିଶେଷ କରି ଆପଣଙ୍କ ପାଇଁ ପିଲାଟିର ବା ପିଲାଟି ପାଇଁ ମଧ୍ୟ ବି ଅତ୍ୟନ୍ତ ସୁଖଦାୟକ ରହିବ ଏବଂ ଶୁଭଦାୟକ ରହିବ।
ନିହାତି ଭାବରେ ଅତି ଚମତ୍କାର ଭାବରେ ପଣ୍ଡିତ ମହାଶୟ ଆମକୁ ଜଣେଇଲେ ପିଲାମାନଙ୍କର ଶୟନ କକ୍ଷଟି କେଉଁ ଦିଗରେ ରହିଲେ ଶୁଭଫଳ ପ୍ରାପ୍ତ ହେବ ଏବଂ ତାଙ୍କ ସେଇ ଶୟନ କକ୍ଷରେ କ'ଣ କ'ଣ ଦ୍ରବ୍ୟ ରହିଲେ ସେମାନଙ୍କର ଅଭିବୃଦ୍ଧି ଘଟିବ। ଆପଣଙ୍କର ଶବ୍ଦ ଗୁଡ଼ିକ ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏମିତିଆ କିଛି ଆଉ ଜିଜ୍ଞାସାମୂଳକ ପ୍ରଶ୍ନ ଆପଣ ମଧ୍ୟ ଆମ ନିକଟକୁ ପଠାଇବେ ଏବଂ ତାର ସମାଧାନ ସହିତ ପୁଣି ଥରେ ଆପଣଙ୍କ ନିକଟରେ ହାଜର ହେବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।